ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 first year second semester ପାଇଁ ପଲିଟିକାଲ ସାଇନ୍ସର core 3 unit 1 selected 2 mark question with answer। ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। Very very important selected shorts answer types questions ଦେଖିବା। What is political theory? ରାଜନୀତି ତତ୍ତ୍ୱ କହିଲେ କ'ଣ ବୁଝ? ମିନିଂ ଦେଖିବା। ରାଷ୍ଟ୍ରର ଉତ୍ପତ୍ତି, ପ୍ରକୃତି, ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ପ୍ରକୃତି, ରାଜନୈତିକ ଧାରଣା ଓ ବିକାଶ ବିଷୟରେ ଅନୁଧ୍ୟାନ ଓ ଅନୁସନ୍ଧାନ କରୁଥିବା ସିଦ୍ଧାନ୍ତକୁ ରାଜନୀତି ତତ୍ତ୍ୱ କୁହାଯାଏ। ରାଜନୀତି ତତ୍ତ୍ୱ କାହାକୁ କହିଲେ ବୁଝିଲେ? ରାଷ୍ଟ୍ରର ଉତ୍ପତ୍ତି ଓ ତା ସହିତ ପ୍ରକୃତି, ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ପ୍ରକୃତି, ରାଜନୈତିକ ଧାରଣା ଥିବ ଓ ତା ସହିତ ବିକାଶ ବିଷୟରେ ଅନୁଧ୍ୟାନ ଓ ଅନୁସନ୍ଧାନ କରୁଥିବା ସିଦ୍ଧାନ୍ତକୁ ରାଜନୀତି ତତ୍ତ୍ୱ କୁହାଯାଏ। ଆଧୁନିକ ଯୁଗରେ ବ୍ୟକ୍ତିବିଶେଷଙ୍କ ରାଜନୈତିକ ଆଚରଣ ଓ କ୍ରିୟା ପ୍ରତିକ୍ରିୟାର ଶୃଙ୍ଖଳିତ ଅଧ୍ୟୟନକୁ ମଧ୍ୟ ରାଜନୀତି ତତ୍ତ୍ୱ କୁହାଯାଏ। ଆଧୁନିକ ଯୁଗରେ ବା ଏବେକାର ଯୁଗରେ ବ୍ୟକ୍ତିବିଶେଷଙ୍କ ରାଜନୈତିକ ଆଚରଣ ବା ରାଜନୈତିକ ବ୍ୟବହାର ଓ କ୍ରିୟା ପ୍ରତିକ୍ରିୟାର ଶୃଙ୍ଖଳିତ ଅଧ୍ୟୟନକୁ ମଧ୍ୟ ରାଜନୀତି ତତ୍ତ୍ୱ କୁହାଯାଏ। ତଥ୍ୟ ଓ ପ୍ରମାଣ ଭିତ୍ତିକ ଉପନୀତ ସିଦ୍ଧାନ୍ତକୁ ମଧ୍ୟ ରାଜନୀତି ତତ୍ତ୍ୱ କୁହାଯାଏ। ତଥ୍ୟ, କିଛି ତଥ୍ୟ ଥିବ ଓ ପ୍ରମାଣ ଭିତ୍ତିକ, କିଛି ପ୍ରମାଣ କରିବା ପାଇଁ ଉପନୀତ ଥିବ ସିଦ୍ଧାନ୍ତକୁ ମଧ୍ୟ ରାଜନୀତି ତତ୍ତ୍ୱ କୁହାଯାଏ। 2 number, what is the nature of political theory? ରାଜନୀତି ତତ୍ତ୍ୱର ପ୍ରକୃତି କ'ଣ, ନେଚର କ'ଣ? ରାଜନୀତି ତତ୍ତ୍ୱ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ର ବା ସମାଜ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ରାଜନୀତି ତତ୍ତ୍ୱ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ର ବା ସମାଜ ପାଇଁ ଉଦ୍ଦିଷ୍ଟ ନୁହେଁ। ରାଷ୍ଟ୍ର ବା ସମାଜ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ସମଗ୍ର ମାନବ ସମାଜ ପାଇଁ ପ୍ରୟୋଜନ ଅଟେ। ଏହା ସମଗ୍ର ଯେତେ ଗୁଡ଼ିଏ ବା ସମସ୍ତ ଯେତେ ସବୁ ମାନବ ଅଛି ବା ମନୁଷ୍ୟ ଅଛନ୍ତି ସମାଜ ପାଇଁ, ସେଇ ସମାଜ ପାଇଁ ପ୍ରୟୋଜନ ଅଟେ। ଏହା ବର୍ଣ୍ଣନାତ୍ମକ ଧର୍ମ, ସରି, ବର୍ଣ୍ଣନାଧର୍ମୀ ଓ ଲକ୍ଷ୍ୟଭିତ୍ତିକ ଅଟେ। ଏହା ବର୍ଣ୍ଣନାଧର୍ମୀ ଓ ଲକ୍ଷ୍ୟଭିତ୍ତିକ, ଗୋଟିଏ ଲକ୍ଷ୍ୟଭିତ୍ତିକ ଅଟେ। ଏହା ଅତୀତ ଘଟଣାବଳୀ ଓ ବାସ୍ତବ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥାଏ। ଏହା ଅତୀତ ବା ଘଟିଯାଇଥିବା ଘଟଣାବଳୀ, ଅତୀତରେ ଘଟିଯାଇଥିବା ଘଟଣାବଳୀ ଓ ବାସ୍ତବ ସମସ୍ୟା ସମ୍ବନ୍ଧରେ ବା ରିଏଲ୍ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥାଏ। ଏହା ବାସ୍ତବଧର୍ମୀ ଓ ଅଭିଜ୍ଞତା ଭିତ୍ତିକ ଅଟେ। ଏହା ଗୋଟିଏ ବାସ୍ତବଧର୍ମୀ ଓ ଅଭିଜ୍ଞତା ଭିତ୍ତିକ ଅଟେ। 3 number, how did political theory emerge? ରାଜନୈତିକ ସିଦ୍ଧାନ୍ତ କିପରି ଉତ୍ପନ୍ନ ହୋଇଥିଲା? Very very important. ପ୍ରାଚୀନ ଗ୍ରୀସ ଦାର୍ଶନିକ ପ୍ଲାଟୋ ଆଦର୍ଶ ରାଷ୍ଟ୍ରର ସ୍ଥିତିକୁ ବୁଝିବାକୁ ଯାଇ ରାଜନୈତିକ ସିଦ୍ଧାନ୍ତର ଉତ୍ପତ୍ତି ଘଟାଇଥିଲେ। ସେ ଦାର୍ଶନିକ ରାଜା ଏବଂ ଗୁମ୍ଫାର ଦୃଷ୍ଟାନ୍ତ ପରି ଧାରଣା ପ୍ରବର୍ତ୍ତାଇ ଜ୍ଞାନ ଦ୍ୱାରା ପରିଚାଳିତ ଏକ ନ୍ୟାୟପୂର୍ଣ୍ଣ କ୍ରମାନୁକ୍ରମିକ ସମାଜରେ ତାଙ୍କରି ବିଶ୍ୱାସକୁ ପ୍ରତିଫଳିତ କରାଇ ରାଜନୈତିକ ସିଦ୍ଧାନ୍ତର ଉତ୍ପତ୍ତି ଘଟାଇଥିଲେ। ଟିକେ ବୁଝିବା। ପ୍ରାଚୀନ ଗ୍ରୀକ ଦାର୍ଶନିକ ଯିଏ ଅଛନ୍ତି ପ୍ଲାଟୋ ଆଦର୍ଶ ରାଷ୍ଟ୍ରର ବା ଆଇଡ଼ିଆଲ ଷ୍ଟେଟକୁ ସ୍ଥିତିକୁ ବୁଝିବାକୁ ଯାଇ ରାଜନୈତିକ ସିଦ୍ଧାନ୍ତର ଯାହା ଅଛି, ରାଜନୈତିକ ସିଦ୍ଧାନ୍ତ ଉତ୍ପତ୍ତି ଘଟାଇଥିଲେ। ଉତ୍ପତ୍ତି କିପରି ଉତ୍ପତ୍ତି ହୋଇଥିଲା ତାହା ଘଟାଇଥିଲେ। ସେ ଦାର୍ଶନିକ ରାଜା ଏବଂ ଗୁମ୍ଫାର ଦୃଷ୍ଟାନ୍ତ ପରି, ସେ ଦାର୍ଶନିକ ରାଜା ଏବଂ ତା ସହିତ ଗୁମ୍ଫାର ଦୃଷ୍ଟାନ୍ତ ପରି ଧାରଣା ପ୍ରବର୍ତ୍ତାଇ ଜ୍ଞାନ ଦ୍ୱାରା ପରିଚାଳିତ ଏକ ନ୍ୟାୟପୂର୍ଣ୍ଣ କ୍ରମାନୁକ୍ରମିକ ସମାଜରେ ତାଙ୍କରି ବିଶ୍ୱାସକୁ ବା ପ୍ଲାଟୋଙ୍କ ବିଶ୍ୱାସକୁ ପ୍ରତିଫଳିତ କରାଇ ରାଜନୈତିକ ସିଦ୍ଧାନ୍ତ ଉତ୍ପତ୍ତି ଘଟାଇଥିଲେ। ମିନ୍ସ ଯେ ରାଜା ଏବଂ ଗୁମ୍ଫାର ଦୃଷ୍ଟାନ୍ତକୁ ନେଇକିନା ପ୍ରତିଫଳିତ କରାଇ ରାଜନୈତିକ ସିଦ୍ଧାନ୍ତ ଉତ୍ପତ୍ତି ଘଟାଇଥିଲେ। Who is the father of political theory? ଏହା ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହାକୁ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଏ? ଏଥେନ୍ସର ଜନ୍ମିତ ଦାର୍ଶନିକ ପ୍ଲାଟୋଙ୍କୁ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଏ। ସିଲେକ୍ଟେଡ୍ 1 ମାର୍କ ସିଓର ଆସିବ ଏହି ପ୍ରଶ୍ନ। ଏଥେନ୍ସର ଜନ୍ମିତ, କେଉଁ ଦେଶରେ ଜନ୍ମ ହୋଇଥିଲେ ପ୍ଲାଟୋ? ଏଥେନ୍ସ ସହରରେ ଜନ୍ମଗ୍ରହଣ କରିଥିଲେ। ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଏ, ତାହାକୁ ହିଁ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଇଥାଏ। ନ୍ୟାୟ, କ୍ଷମତା, ଆଇନ, ଅଧିକାର ଓ ଶାସନ ସମ୍ବନ୍ଧୀୟ ଚିନ୍ତାଧାରାକୁ ନେଇ ରାଜନୈତିକ ସିଦ୍ଧାନ୍ତର ଉତ୍ପତ୍ତି ପ୍ଲାଟୋ ଘଟାଇଥିବା ଯୋଗୁଁ ତାଙ୍କୁ ଯଥାର୍ଥରେ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଇଥାଏ। କ'ଣ କ'ଣ ନେଇଥିଲେ? ନ୍ୟାୟ ନେଇଥିଲେ, ଜଷ୍ଟିସ୍, କ୍ଷମତା ପାୱାର, ଆଇନ ଲିଗାଲ ବା ଆଇନ, ଅଧିକାର ଓ ଶାସନ ସମ୍ବନ୍ଧୀୟ ଚିନ୍ତାଧାରାକୁ ନେଇ ରାଜନୈତିକ ସିଦ୍ଧାନ୍ତର ଉତ୍ପତ୍ତି ପ୍ଲାଟୋ ଘଟାଇଥିବା ଯୋଗୁଁ, ପ୍ଲାଟୋ ଯାହା ଘଟାଇଥିଲେ ତାହା ନେଇକିନା ତାହାକୁ ବା ଘଟାଇଥିବା ଯୋଗୁଁ ତାଙ୍କୁ ଯଥାର୍ଥରେ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଇଥାଏ। ଏହିସବୁ ଘଟାଇଥିବା ଯୋଗୁଁ ହିଁ ତାଙ୍କୁ ରାଜନୈତିକ ସିଦ୍ଧାନ୍ତର ଜନକ କୁହାଯାଇଥାଏ। What are the main subjects of political theory? ରାଜନୈତିକ ସିଦ୍ଧାନ୍ତର ମୁଖ୍ୟ ବିଷୟ ମାନ କ'ଣ? ଏହା ବି ଗୋଟିଏ ଇମ୍ପୋର୍ଟାଣ୍ଟ, 2 ମାର୍କିଆ, ସବୁ ଯାକ ଇମ୍ପୋର୍ଟାଣ୍ଟ। ରାଜନୈତିକ ସିଦ୍ଧାନ୍ତ ନ୍ୟାୟ, ସମାନତା, ଅଧିକାର, ଗଣତନ୍ତ୍ର ଓ ଅନ୍ୟାନ୍ୟ ମୌଳିକ ରାଜନୈତିକ ମୂଲ୍ୟବୋଧର ପ୍ରକୃତି ଅନୁସନ୍ଧାନ କରିଥାଏ। ମିନ୍ସ କହୁଛି ଯେ ରାଜନୈତିକ ସିଦ୍ଧାନ୍ତ ଯାହା ଅଛି ତାହା ନ୍ୟାୟ, ଜଷ୍ଟିସ୍, ସମାନତା, ଇକ୍ୱାଲିଟି, ଅଧିକାର ଓ ଅଧିକାର, ଗଣତନ୍ତ୍ର ଓ ଅନ୍ୟାନ୍ୟ ମୌଳିକ ରାଜନୈତିକ ମୂଲ୍ୟବୋଧର, ଆଉ କିଛି ରହିଗଲା, ମୌଳିକ ରାଜନୈତିକ ମୂଲ୍ୟବୋଧର ପ୍ରକୃତି ଅନୁସନ୍ଧାନ କରିଥାଏ। ପ୍ରକୃତି ଅନୁସନ୍ଧାନ କରିବା ହେତୁ ଏହା ବିଭିନ୍ନ ଚିନ୍ତାଧାରା ଯଥା ବିଭିନ୍ନ ଚିନ୍ତାଧାରା ରହିଥାଏ, ଯଥା ଉଦାରବାଦ, ସଂରକ୍ଷଣବାଦ, ସମାଜବାଦ ଓ ନାରୀବାଦ ଆଦିକୁ ପରୀକ୍ଷା କରାଇଥାଏ। ମିନ୍ସ ବୁଝିବା ପାଇଁ ଗଲେ ରାଜନୈତିକ ସିଦ୍ଧାନ୍ତର ମୁଖ୍ୟ ବିଷୟ ମାନେ କ'ଣ କହିଲେ, ଏଇସବୁକୁ ନେଇକିନା ରାଜନୈତିକ ସିଦ୍ଧାନ୍ତ ଷ୍ଟଡି କରାଯାଇଥାଏ ବା ମୁଖ୍ୟ ବିଷୟ ଗୁଡ଼ିକ ଏହିମାନେ ହିଁ ହେଲେ ଉଦାରବାଦ, ସଂରକ୍ଷଣବାଦ, ସମାଜବାଦ ଓ ନାରୀବାଦକୁ ପରୀକ୍ଷା କରାଯାଇଥାଏ ଏହି ରାଜନୈତିକ ସିଦ୍ଧାନ୍ତରେ। ନେକ୍ସଟ ଦେଖିବା, What is normative political theory? ଆଦର୍ଶ ଭିତ୍ତିକ ରାଜନୈତିକ ସିଦ୍ଧାନ୍ତ କ'ଣ? ଆଦର୍ଶ ଭିତ୍ତିକ ରାଜନୈତିକ ସିଦ୍ଧାନ୍ତ ନାଗରିକମାନଙ୍କର ସାଂସ୍କୃତିକ, ସାମାଜିକ ଓ ସମ୍ପ୍ରଦାୟର ମୂଲ୍ୟବୋଧ କିପରି ସରକାରଙ୍କ ଆଦର୍ଶ ରୂପକୁ ଅନୁଭବ କରି ରାଜନୈତିକ ଘଟଣାବଳୀ ଗୁଡ଼ିକୁ ପ୍ରଭାବିତ କରେ, ତାହାରି ଉପରେ ଧ୍ୟାନ ଦେଇଥାଏ। ମୂଲ୍ୟ ଓ ଆଦର୍ଶ ହେଉଛି ଏହି ସିଦ୍ଧାନ୍ତର ମୁଖ୍ୟ ଉପାଦାନ। ମୂଲ୍ୟ ଓ ଆଦର୍ଶ, ଭ୍ୟାଲ୍ୟୁ ଆଣ୍ଡ ଆଇଡ଼ିଆଲ ହେଉଛି ଏହି ସିଦ୍ଧାନ୍ତର ମୁଖ୍ୟ ଉପାଦାନ। ଏହି ଧରଣର ସିଦ୍ଧାନ୍ତ ଲୋକଙ୍କ ଉପରେ ଏହିପରି ଧରଣର ସିଦ୍ଧାନ୍ତ ଲୋକଙ୍କ ଉପରେ ଆଧାରିତ ଓ ସେମାନଙ୍କୁ ଯାହା ବିଶ୍ୱାସ କରନ୍ତି, ଏହି ସିଦ୍ଧାନ୍ତ ଲୋକମାନଙ୍କ ଉପରେ ହିଁ ଆଧାରିତ ଓ ସେମାନେ ଯାହା ବିଶ୍ୱାସ କରନ୍ତି ତାହା ହେଉଛି ସରକାରଙ୍କ ପାଇଁ ସର୍ବୋତ୍ତମ କାର୍ଯ୍ୟ। ତାହା ହେଉଛି ସରକାରଙ୍କ ପାଇଁ ସର୍ବୋତ୍ତମ ବା ଭଲ କାର୍ଯ୍ୟ, ସବୁଠୁ ଭଲ କାର୍ଯ୍ୟ। What is an example of normative theory? ଆଦର୍ଶ ଭିତ୍ତିକ ସିଦ୍ଧାନ୍ତ କ'ଣ? ଏହାର ଗୋଟିଏ ଉଦାହରଣ ଦିଅ। ଆଦର୍ଶ ଭିତ୍ତିକ ସିଦ୍ଧାନ୍ତ କ'ଣ? ଆଦର୍ଶ ଭିତ୍ତିକ ରାଜନୈତିକ ସିଦ୍ଧାନ୍ତର ଏକ ଉଦାହରଣ ହେଉଛି ଆଫଗାନିସ୍ତାନର ଗୋଟିଏ ସହର ବା ଦେଶ ଆଫଗାନିସ୍ତାନର ନାଗରିକମାନଙ୍କର ସାଂସ୍କୃତିକ ତଥା ସାମାଜିକ ମୂଲ୍ୟବୋଧ ଆଫଗାନିସ୍ତାନ ସରକାରଙ୍କ ଧାରଣା ଉପରେ, ଯାହା ଆଫଗାନିସ୍ତାନ ଯାହା ଦେଶ ଅଛି, ସେଇ ସ୍ଥାନର ବା ସରକାରଙ୍କ ଧାରଣା ଉପରେ, ସେଇ ସ୍ଥାନର ସରକାରଙ୍କ ଧାରଣା ଉପରେ କିପରି ପ୍ରଭାବ ପକାଇଥାଏ, ତାହାର ଏକ ଅଧ୍ୟୟନ। ସେଇ ଆଫଗାନିସ୍ତାନ ସହରର ଯିଏ ସରକାର ଅଛନ୍ତି, ସେଇ ଉପରେ ମାନେ ଧାରଣା ଉପରେ କିପରି ପ୍ରଭାବ ପକାଇଥାଏ, ତାହାର ଅଧ୍ୟୟନ ବା ଷ୍ଟଡି କରାଯାଇଥାଏ। ଏହି ସିଦ୍ଧାନ୍ତ ମଧ୍ୟ ଏହି ଧରଣର ସରକାର ଗଠନ କରିବାରେ ଲୋକଙ୍କ ସମର୍ଥନ କିପରି ସାହାଯ୍ୟ କଲା, ତାହା ପରୀକ୍ଷା କରିପାରିବ। ଏହି ସିଦ୍ଧାନ୍ତ ବା ନର୍ମେଟିଭ୍ ସିଦ୍ଧାନ୍ତ ମଧ୍ୟ ଏହି ଧରଣର ସରକାର ଗଠନ, ଏପରି ଧରଣର ସରକାର ଗଠନ କରିବାରେ ଲୋକଙ୍କ ସମର୍ଥନ, ଲୋକମାନଙ୍କର ସମର୍ଥନ କିପରି ସାହାଯ୍ୟ କଲା, ସମର୍ଥନ ବା ସହଯୋଗ କିପରି ସାହାଯ୍ୟ କଲା, ତାହା ପରୀକ୍ଷା କରିପାରିବ। ପ୍ରଶ୍ନ ନମ୍ବର 8, What do you mean by empirical approach? ପ୍ରମାଣ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି କହିଲେ କ'ଣ ବୁଝ? ଏହିସବୁ ଏକ୍ଜାମରେ ସିଓର ଆସିବ। ଏକ ପ୍ରମାଣ ସିଦ୍ଧ ସିଦ୍ଧାନ୍ତ ପର୍ଯ୍ୟବେକ୍ଷଣ ଯୋଗ୍ୟ ତଥ୍ୟ ସଂଗ୍ରହ କରି ଯାଞ୍ଚ ଯୋଗ୍ୟ ଫଳାଫଳ ଉତ୍ପାଦନ କରିବାକୁ ଏକ ପୁନରାବୃତ୍ତି ପ୍ରକ୍ରିୟା ସ୍ଥିର କରିଥାଏ। ମିନ୍ସ କହୁଛି ଯେ ଏକ ପ୍ରମାଣ ସିଦ୍ଧ ସିଦ୍ଧାନ୍ତ ପର୍ଯ୍ୟବେକ୍ଷଣ ଯୋଗ୍ୟ ତଥ୍ୟ, କିଛି ଯୋଗ୍ୟତା ଥିବା ତଥ୍ୟ ସଂଗ୍ରହ ବା ଏକାଠି କରି ଯାଞ୍ଚ ଯୋଗ୍ୟ ଫଳାଫଳ ଉତ୍ପାଦନ କରିବାକୁ ବା ତାର ପରୀକ୍ଷା କରି ଯାହା ଫଳାଫଳ ବା କିଛି ବାହାରେ ଭୁଲ ବା ଠିକ୍ ଉତ୍ପାଦନ ଯାହା ବାହାରିଲା, ଶେଷରେ କରିବାକୁ ଏକ ପୁନରାବୃତ୍ତି ପ୍ରକ୍ରିୟା ସ୍ଥିର ହୋଇଥାଏ କରିଥାଏ। ପ୍ରମାଣ ସିଦ୍ଧ ଶବ୍ଦ ପ୍ରାଚୀନ ଗ୍ରୀକ ଶବ୍ଦ ଇମ୍ପେରିଓରୁ ଆସିଅଛି। ପ୍ରମାଣ ସିଦ୍ଧ ଶବ୍ଦ ଗୋଟିଏ ପ୍ରାଚୀନ ଗ୍ରୀକ ଶବ୍ଦ ଅଟେ। ଏହା ଇମ୍ପେରିଓ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଅଭିଜ୍ଞତା। ସବୁ ଗୁଡ଼ିଏ 1 ମାର୍କ ଆସିବ। ଅଭିଜ୍ଞତା। ଏହି ଧରଣର ସିଦ୍ଧାନ୍ତ ପରିସଂଖ୍ୟାନ ବିଶ୍ଳେଷଣର ଆବଶ୍ୟକ କରିଥାଏ। Next, mention the merits of modernization. ଆଧୁନିକରଣର ସୁଗୁଣ ଦର୍ଶାଅ। ଆଧୁନିକରଣର ମାଧ୍ୟମରେ ସମାଜର ଲକ୍ଷ୍ୟ ସ୍ଥିରୀକୃତ କରାଯାଇ ଏହାର ଆଦର୍ଶକୁ କିଭଳି ହାସଲ କରାଯାଇପାରିବ, ସେ ସମ୍ବନ୍ଧରେ ଆଗତ କରାଯାଇଥାଏ। ଏହା ଉଭୟ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କରେ, ଏହା ଉଭୟ ବିକଶିତ ହେଇଥିବ ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଲକ୍ଷ୍ୟ ସ୍ଥିର, ଗୋଟିଏ ଲକ୍ଷ୍ୟ ସ୍ଥିର କରି ଓ ହାସଲ ହେବା ନିମନ୍ତେ, ହାସଲ ହେବା ପାଇଁ ଧାରଣା ସୃଷ୍ଟି କରିପାରିଥାଏ। Last question, what is classical political theory? ପାରମ୍ପରିକ ରାଜନୀତିକ ତତ୍ତ୍ୱ କ'ଣ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଗ୍ରୀସ୍ ଓ ରୋମରେ ସୃଷ୍ଟି ହୋଇଥିବା, କେଉଁ କେଉଁ ଦେଶରେ ସୃଷ୍ଟି ହୋଇଥିଲା? ଗ୍ରୀସ୍ ଓ ରୋମରେ ସୃଷ୍ଟି ହୋଇଥିବା ରାଜନୈତିକ ଧାରଣା, ସିଦ୍ଧାନ୍ତ ଓ ମତବାଦକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ। ସିଦ୍ଧାନ୍ତ ଓ ମତବାଦକୁ, ଦୁଇଟା ଏଠି ଯୋଗ ହୋଇଛି, ସିଦ୍ଧାନ୍ତ ଓ ମତବାଦକୁ ପାରମ୍ପରିକ ରାଜନୀତି ତତ୍ତ୍ୱ କୁହାଯାଏ, ଗ୍ରୀସ୍ ଓ ରୋମରେ ସୃଷ୍ଟି ହୋଇଥିବା। ଏହି ଧରଣର ତତ୍ତ୍ୱ ମୁଖ୍ୟତଃ ରାଜନୈତିକ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ଧରଣ ଗୁଡ଼ିକ ମୁଖ୍ୟତଃ ରାଜନୀତି ଦର୍ଶନ, ଯାହା ଦର୍ଶନ ଅଛି, ତାହା ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ଏହା ବିଭିନ୍ନ ସମସ୍ୟାର ଅନୁସନ୍ଧାନ କରିଥାଏ। ଏହା ବିଭିନ୍ନ ଯେକୌଣସି ସମସ୍ୟା ହେଉନା କାହିଁକି, ତାହାକୁ ଅନୁସନ୍ଧାନ କରିଥାଏ ଏବଂ ରାଜନୀତିର ବିବେକ ରୂପେ କାର୍ଯ୍ୟ କରିଥାଏ। ବିବେକ, ଏହା ଗୋଟିଏ ରାଜନୀତିର ବିବେକ ରୂପେ କାର୍ଯ୍ୟ କରିଥାଏ, ରେସନାଲିଟି ଯାହା କୁହାଯାଏ। ଏହା ରାଷ୍ଟ୍ରକୁ ଏକ ପ୍ରାକୃତିକ ସଂସ୍ଥା ଭାବରେ ବିଚାର କରେ ଏବଂ ବ୍ୟକ୍ତିର କଲ୍ୟାଣ ରାଷ୍ଟ୍ରର ଅନ୍ତିମ ଲକ୍ଷ୍ୟ ବୋଲି ବିବେଚନା କରାଯାଇଥାଏ। ଏହା ଥିଲା 2 ମାର୍କ ସିଲେକ୍ଟେଡ଼ 10ଟି। ଏହା 1 ମାର୍କ, ସରି, ଏହା ହେଉଛି ପାର୍ଟ 1। ନେକ୍ସଟ ଭିଡ଼ିଓ ଆହୁରି ଅପଲୋଡ଼ ହେବ।
ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିନାହାନ୍ତି, ତାହେଲେ ଭିଡ଼ିଓଟିକୁ 2-3 ଥର ୱାଚ୍ କରନ୍ତୁ, ଦେନ୍ ଯାଇକିନା ବୁଝିବେ। ଭିଡ଼ିଓଟିକୁ ୱାଚ୍ କରିବା ପରେ ଆପଣଙ୍କୁ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଏବଂ ସେୟାର କରିବା ପରେ ଶେଷରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ 10ରୁ 20 ଯାଏଁ ଅପଲୋଡ଼ କରିବା। ଜୟ ଜଗନ୍ନାଥ।